ଘରେ ଘରେ ଲୋକଙ୍କୁ ଯୋଗାଇ ଦିଆଯିବ ଶୁଦ୍ଧ ପାନୀୟ ଜଳ। ଏନେଇ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ଏଠି ଯୋଜନା କେତେ କାର୍ଯ୍ୟକାରୀ କରାଯାଉଛି, ତା କଟକ ଜିଲ୍ଲା ବାରଙ୍ଗ ବ୍ଲକ ଚଣ୍ଡୀପ୍ରସାଦ ଗାଁକୁ ଦେଖିଲେ ଆପଣମାନେ ସ୍ପଷ୍ଟ ଜାଣିପାରିବେ। ଏଠି ବସୁଧା ଯୋଜନାରେ ଗାଁର ପ୍ରାୟ 300 ପରିବାରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ 2019 9 ତାରିଖରେ ଶିଳାନ୍ୟାସ କରାଯାଇଥିଲା। ଯୋଜନା ଥିଲା ପାଇପ୍ ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇବା। ହେଲେ ଏଠି ଆରମ୍ଭରୁ ହିଁ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଛି। ବିନା ତଦାରଖରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ କାମ। ଅତି ତରବରିଆ ଭାବେ କାମ ସାରି ଦେଇଥିବାର ଅଭିଯୋଗ ହୋଇଛି। କାରଣ ନିୟମ ଅନୁସାରେ 3 ଫୁଟ ମାଟି ଖୋଳାଯାଇ ପାଇପ୍ ବିଛାଯିବା କଥା। ହେଲେ ଏଠି ନିୟମକୁ ମାନୁଛି କିଏ? କେମିତି ଚଞ୍ଚକତା କରି ଟଙ୍କା ହଡ଼ପ କରିବା, ସେ ମୁଡ୍ରେ ସଭିଏ ଅଛନ୍ତି। ବିନା ତଦାରଖରେ ଅଧାରୁ ଅଧିକ କାମ ସରିଗଲାଣି। ହେଲେ ଏନେଇ କନିଷ୍ଠ ଯନ୍ତ୍ରୀଙ୍କ ପାଖରେ ଖବର ନାହିଁ। ପ୍ରକଳ୍ପ କାର୍ଯ୍ୟ କେତେ ଦୂର ଆଗେଇଲାଣି, ସେ ନେଇ ମଧ୍ୟ କିଛି ଜାଣିନାହାନ୍ତି। ଜାଣିବେ ବା କେମିତି? ଦେଢ଼ ମାସ ହେବ ବାବୁ କାର୍ଯ୍ୟଭାର ସମ୍ଭାଳିଛନ୍ତି। ସେଥିପାଇଁ ତ କୌଣସି ଖବର ରଖିନାହାନ୍ତି କନିଷ୍ଠ ଯନ୍ତ୍ରୀ। ସେପଟେ ସରକାର କହୁଛନ୍ତି 5Tର କଥା। ହେଲେ ଏଠି କେଉଁ ଟି କାମ କରୁଛି, ତାହା ଜଣାପଡ଼ୁନି। ନା ଏଠି ସମୟ ଅନୁସାରେ କାମ ହେଉଛି, ନା ଏଠି ସ୍ୱଚ୍ଛତା ଅଛି। ଆଉ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ମୁଁ କିଛି ଜାଣିନାହିଁ କହି ଚାଲି ଯାଉଛନ୍ତି। ଏଭଳି ସ୍ଥିତିରେ ଜନସାଧାରଣ କରିବେ କ'ଣ ଆଉ କହିବେ କାହାକୁ? ଯଦି ବାଡ଼ ଏଠି ଫସଲ ଖାଏ, ତେବେ କହିବା କାହାକୁ? କିଏ ଦେବ ଏସବୁ ପ୍ରଶ୍ନର ଉତ୍ତର? ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।